ୟୁକ୍ରେନ୍ ପ୍ରସଙ୍ଗରେ ରୁଷକୁ ଚୀନର ସମର୍ଥନ ଘୋଷଣା। ଆମେରିକା ନେତୃତ୍ୱାଧୀନ ନାଟୋରେ କୌଣସି ନୂଆ ସଦସ୍ୟଙ୍କୁ ସାମିଲ ନ କରିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେଉଁ ଦାବି କରୁଛନ୍ତି, ତାହାକୁ ସମର୍ଥନ ଜଣାଇଛି ଚୀନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପୁଟିନଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦୁଇ ଶକ୍ତି ବିଧିବଦ୍ଧ ଭାବେ ନାଟୋ ବିରୋଧରେ ଏକ ହୋଇଛନ୍ତି। ଏପରିକି ବିଶ୍ୱର ନିରାପତ୍ତା ଅସ୍ଥିର କରିବା ଲାଗି ଆମେରିକାର ପଦକ୍ଷେପ ବିରୋଧରେ ଏହି ଦୁଇ ସୁପର ପାୱାର ଦୀର୍ଘସୂତ୍ରୀ ଯୋଜନା ବି ପ୍ରସ୍ତୁତ କରିଛନ୍ତି। ଶୀତଳ ଯୁଦ୍ଧ କାଳରେ ଯେପରି ଅବସ୍ଥା ହୋଇଥିଲା, ତାହା ପୁଣି ଥରେ ଦୋହରାଇବାକୁ ଦିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି ପୁଟିନ ଓ ଜିନପିଙ୍ଗ। କୌଣସି ଦେଶ ନିଜ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନେବ ଏବଂ ଏଥିରେ ବାହ୍ୟ ଶକ୍ତି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଦୁଇ ନେତା କହିଛନ୍ତି। ଏସୀୟ ପ୍ରଶାନ୍ତ ଅଞ୍ଚଳରେ ଆମେରିକା ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି ସେମାନେ କହିବା ସହ ଅଷ୍ଟ୍ରେଲିଆ, ଆମେରିକା ଓ ବ୍ରିଟେନ ମଧ୍ୟରେ ବୁଝାମଣାକୁ ବିରୋଧ କରିଛନ୍ତି। ରୁଷର ବିଭିନ୍ନ ସୀମାରେ ଆମେରିକା ଓ ନାଟୋ ମୁତୟନ କରିଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ହଟେଇ ନେବା ଲାଗି ମଧ୍ୟ ପୁଟିନ ଦାବି କରିଛନ୍ତି। ସେପଟେ ୟୁକ୍ରେନକୁ ଆସନ୍ତା 14 ତାରିଖରେ ଏବଂ ରୁଷକୁ 15 ତାରିଖରେ ଗସ୍ତ କରିବ ବୋଲି କହିଛନ୍ତି ଜର୍ମାନ ଚାନ୍ସେଲର ଓଲାଫ ସ୍କଚ୍। ସେହିପରି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମଧ୍ୟ ମସ୍କୋ ଓ କଏଭ ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ଗତ 2014ରୁ ପାଶ୍ଚାତ୍ୟ ରାଷ୍ଟ୍ର ସହ ରୁଷର ସମ୍ପର୍କରେ ଭଟ୍ଟା ପଡ଼ିଛି।